ମହାସମାରୋହରେ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରର ସାର୍ଟିଫିକେଟ୍ ବିତରଣ ଉତ୍ସବ ପାଳିତ। ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମ ଓଡ଼ିଶା ପକ୍ଷରୁ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବଡ଼ପରି ଗ୍ରାମ ପଞ୍ଚାୟତରେ ସ୍ୱେଚ୍ଛାସେବୀମାନଙ୍କୁ ସାର୍ଟିଫିକେଟ୍ ବିତରଣ କରାଯାଇଅଛି। ଏହି ସଭାରେ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଞ୍ଜକିଶୋର ସାହୁ, ୱାର୍ଡ ମେମ୍ବର ଟୁନି ସେଠୀ, ଅଙ୍ଗନବାଡ଼ି କର୍ମୀ ଦମୟନ୍ତୀ ସୁନ୍ଦରାୟ ଏବଂ ପ୍ରଥମ ଓଡ଼ିଶାର କର୍ମକର୍ତ୍ତା ବିଜୟ କୁମାର ପଣ୍ଡା, ଚୈତନ୍ୟ ଘଡ଼େଇ, କୃଷ୍ଣଚନ୍ଦ୍ର ଦାସ, ସୁରେଶ କୁମାର ଖଟୁଆ, ଅଭୟ ଦାସ, ସ୍ୱର୍ଣ୍ଣଲତା ମହାନ୍ତି, ଗାୟତ୍ରୀ ସାହୁ, ଅଳକା ସାହୁ, ବାନପ୍ରିୟା ସାସମଲ, ରଶ୍ମିତା ଦେଇ ପ୍ରମୁଖ ଯୋଗଦେଇ ସଭାକୁ ଆଗେଇ ନେଇଥିଲେ। ଏହି ବିତରଣୀ ସଭାରେ ପାଖାପାଖି 20ଟି ଗ୍ରାମର ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରି ନିଜର ସାର୍ଟିଫିକେଟ୍ ନେଇଥିଲେ। ପରିଶେଷରେ ସମସ୍ତେ ଶପଥ ନେଇଥିଲେ ଯେ ସେମାନଙ୍କ ଗ୍ରାମର ଶିକ୍ଷା କ୍ଷେତ୍ରରେ ପଛୁଆ ରହୁଥିବା ପିଲାଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଆଗକୁ ପ୍ରଥମ ସହିତ ଜଡ଼ିତ ହୋଇ ରହିବେ। ଖୋର୍ଦ୍ଧାରୁ ନୀଳାଦ୍ରିଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।